କହେ ରାମ ଚରଣକୁ ଭାଇ। ସୁବର୍ଣ୍ଣ ନିର୍ମିତ ଦେହ କିଛି ଅନୁପମ ହନୁମାନ, ହେ ହନୁମାନ ହେ, ପ୍ରଶଂସା କରଇ ସେ ବହୁତ। ଅସ୍ଥି ଦନ୍ତ ପଲଙ୍କ ଉପରେ ନେତ୍ର ତୁଳି, ଉପରେ ନେତ୍ର ତୁଳି। ରଙ୍ଗଣୀ ଦେବ ନାଗେଶ୍ୱର ତୁଳି ପୁଷ୍ପ ବିଛି ହେ, ପୁଷ୍ପ ବିଛି ହେ, ଅଛି ତହି ବିଶ୍ରବାର ପତି ହେ। ନାଗସୁର ରକ୍ଷ ଯକ୍ଷ ରାକ୍ଷସ କୁମାରୀ ହେ, ରାକ୍ଷସ କୁମାରୀ। ହୋଇଛନ୍ତି ରାଜା ଚାରି ପାଖେ ବେଢ଼ି କରି ମୁଖ ମାନ ହେ, ମୁଖ ମାନ ହେ, ଚନ୍ଦ୍ରମା କି ଉଇଲା ଗଗନ ହେ। ଯାହା କରୁ ଚାମର ତା ଖରୁ ଖଣ୍ଡା ଚୁରି, ତା ଖରୁ ଖଣ୍ଡା ଚୁରି। ତାର ତୁଣ୍ଡୁ ପାନ ପିକ ପଡୁଅଛି ଝରି ମୀଣା ମାନ ହେ, ମୀଣା ମାନ ହେ, ଅଚ୍ୟୁତ ଲବନ। କନକ ଭାଣ୍ଡରେ ସୁର ପାନ ଶାନ୍ତି ଥୋଇ, ପାନ ଶାନ୍ତି ଥୋଇ।
ଫଳ ପୁଷ୍ପ ଭରେ ଯେ ଲୋଟନ୍ତି ଧରି ଧରି। ତହିଁ ଜନକ ନନ୍ଦିନୀ। ଚୌପାଶେ ବେଢ଼ିଣ ଅଛନ୍ତି ରାକ୍ଷସୁଣୀ। ଦେଖିଣ ଭ୍ରମର ରୂପ ଧନୁରି ହନ। ଦେଖିଣ ଭ୍ରମର ରୂପ ଧରଇ ବହନ। ବୃକ୍ଷ ଡାଳେ ବସିଲା ଯେ ପବନ ନନ୍ଦନ। ଜାନକୀଙ୍କୁ ଦେଖି ଆନନ୍ଦ ହୋଇଲା। ବୋଲେ ସଦାଶିବ ଦେଖି ଆନନ୍ଦ ହୋଇଲା।
ଗୋର ଗର୍ଜନ କରିଣ ଡରାନ୍ତି ସୀତାଙ୍କୁ। ଦେଖିଲ ବିଶାଳ ବଡ଼ ଲାଗିଲା ହନୁକୁ।
ଲଙ୍କା ସମ୍ପଦେ ତୋର ନରମୟୀ ମନ, ତୋର ମନ।
10 ମାସ
ହେଲା ଆଣିଲି ତୋତେ ହରି, ତୋତେ ହରି। ଏତେ ମତେ ତୋତେ ଭୋଗ ନ କାରିଲି କରି, ଆଗୋ କରି।
ଉଠ ରାମ
ବର ମୋର ସାଙ୍ଗେ ପ୍ରୀତି କର, ପ୍ରୀତି କର। ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋହର, ତୋହର। ମୁଁ ରାବଣ ସଖୀ ଆଗ ଜାଣୁ ନାହୁଁ ମତେ। ଦେବାସୁରେ ନରେ ଖଟୁଥାନ୍ତି ପଦ ଗଟେ।
ମନେ ବିଚାରୁ କି
ରାମ ସତେ ଯେ ଆସିବେ। ମତେ ମାରି ତତେ
ଘେନି ଘେନି
ନେବେ। ଏ ବିଚାର ମନୁ ଛାଡ଼ ଜନକ ନନ୍ଦିନୀ। ଦିନ ସଦା ଶିବ କହେ ଗୀତରେ ଯେ ଭଣି।
ଯହୁଁ ଏହା କହିଲା ଯେ ଲଙ୍କା ଅଧିପତି, ଦେଖିଣ ସେ ରାକ୍ଷା ଶୁଣି ସୀତାଙ୍କୁ ଡରାନ୍ତେ। କେ ବୋଲଇ ତୋତେ ଗୋ ମାରିବୁ ଆଗୋ ସୀତା। କାହିଁ ପାଇଁ ରାବଣର ନଉଛୁ ବନିତା? ରାବଣର ତୁହି ଯେବେ ଧରଣୀ ହୋଇବୁ। ଅନେକ ସମ୍ପଦ ଏଠି ଭୋଗ ଯେ କରିବୁ।
ଛାଡ଼ିଗଲେ ରହିଲେ ଗୁପତ ଆହା ଶ୍ରୀରାମ ଲକ୍ଷ୍ମଣ। ଆଉ କାହିଁ ପାଇବି ସତେ ଶ୍ରୀମୁଖ ବାରେ ରଖିବି।
ବ୍ରହ୍ମାଣ୍ଡ ନାଥଙ୍କ ଏ ଯେ ଅଟନ୍ତି ଘରଣୀ। ଏହାଙ୍କ କରମେ ବିହି ଲେଖିଥିଲା ପୁଣି।
ଶ୍ରୀରାମ ଲକ୍ଷ୍ମଣ ଶୋକ କରୁଥିଲେ। ସତେ ଦେଖିଲଇ ନେତ୍ରେ ସଦା ଶିବ ବୋଲେ।
ଏତେ ମନରେ ପାଞ୍ଚିଣ ବୀର ହନୁମାନ। ଖର୍ବ ରୂପ ଧରି ଉଭା ପବନ ନନ୍ଦନ। ସୁରବତୀ ନଦୀ ତୀରେ ହୋଇଲା ପ୍ରବେଶ। ଶିଂସପା ବୃକ୍ଷ ଉପରେ ଯାଇଣ ବସିଲା। ବୃକ୍ଷ ଉପରେ ଥାଇଣ
ମନେ ବିଚାର।
କେମନ୍ତ ପ୍ରକାରେ ସନ୍ଦେଶ ଦେବି ମୁହିଁ। ରାବଣ ଦୂତ ବୋଲିଣ ମତେ ସେ ଭାବିବେ। କ୍ରୋଧବର ହୋଇ ମତେ ନିକି ଶାପ୍ୟ ଦେବେ। କ୍ରୋଧ ଉପୁଜିବା ଦେଖି ଶରଣ ପଶିବି। ଶ୍ରୀକରେ ମୁଦ୍ରିକା ଦେଇ ଶରଣ ପଶିବି। ଏତେ ମନରେ ପାଞ୍ଚିଣ ବୀର ହନୁମାନ। ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲା ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଯୋଧ୍ୟା ଦେଶେ ନୃପତି ଅଟେ ଦଶରଥ, ତିନି ରାଣୀ ଠାରୁ ଜାତ ହେଲେ ଚାରି ଭ୍ରାତ। ପଞ୍ଚବଟୀ ବନରେ ଘରଣୀ ହରାଇଲେ, ପକ୍ଷୀ ଜଟା ମୁଖରୁ ଯେ ବାରତା ପାଇଲେ। ତହୁଁ ଯାଇ ଋଷ୍ୟମୁଖ ପର୍ବତେ ମିଳିଲେ, ବାଲି ଭয়ে ସୁଗ୍ରୀବ ଯେ ତହିଁ ଲୁଚିଥିଲେ। ରାମଙ୍କୁ ଦେଖିଣ ସୁଗ୍ରୀବ ରତ୍ନ ଚୁଡ଼ି ଦେଲେ, ଚୁଡ଼ି ଦେଖି ଶ୍ରୀରାମ ଯେ ମୈତ୍ର ହୋଇଲେ। ପାଲିକି ମାରି ସୁଗ୍ରୀକି ରାଜ୍ୟ ଭାର ଦେଲେ, ବନର ଭଳୁକ ଘନ ସଙ୍ଗ ଘେନିଲେ। ମାଲ୍ୟବନ୍ତ ଗିରିରେ ଅଛନ୍ତି ବେନି ଭାଇ, ଚାରି ଦିଗକୁ ଶ୍ରୀରାମ ଦୂତ ପରଗାଇ। ଦକ୍ଷିଣ ଦିଗକୁ ଯେ ଅଇଲୁ ଆଠ ବୀର, ସମ୍ପତ୍ତିକୁ ଭେଟିଲା ସିନ୍ଦୁର କୂଳର।
ବୋଲେ କେହୁ ରାମ ନାମ ମତେ ଶୁଣାଇଲା।
ଚିରକାଳ ଭୋଗି କିବା ପାଇଲ ଅମୃତ, କନେ ଶୁଣାଇଲା ମତେ ରାମ ଅମୃତ।
ନମିଲା। ବୋଲଇ ଗୋ ମାତ ମୁଝେ ଶ୍ରୀରାମ।
ପ୍ରାୟ ଫିଟିଲା।
କିଛି କଣ୍ଠ କରି। ଶ୍ରୀରାମଙ୍କୁ ନ ଦେଖିଲେ ପକାଇବ ମାରି। ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ବେଗେ ଆଣ। କହିବ ମଣି ଦେଲେ ବହନ।
ତାହା ଦେଖି ତୋଟାଳେ ଯେ ଅନେକ ଭାଙ୍ଗିଲା। ଅନେକ ଭାଙ୍ଗିଲା। ତାହା ଦେଖି ତୋଟାଳେ ବନରୁ ଚଲିଗଲେ। ତାହା ଦେଖି ତୋଟାଳେ।
ମହାରାଜ, କାଣା କର୍ମା? ମାକଡ଼ ତ ଯେନ୍ ପ୍ରକାର ଆମ ଗଛ ସବୁ ଭାଙ୍ଗିଦେଲା।
ଶୁଣି ଗଣ କିଙ୍କର ଗଣ ରାଇ, ଲକ୍ଷ କପି ମାରିବାକୁ ବେଗେ ପଠିଆଇ।
ଦେଖିଲେ ଡର ଲାଗୁଛେ।
କୋଇଲାରେ ନିଲକ୍ଷଣ କପି ବେଗେ ଧର, ଜିଅନ୍ତା ଧରିଣ ଆଣି ଦିଅ ମୋ ଛାମୁର।
ଶୁଣି କରି ବୀର ମାନେ ହରଷ ହୋଇଲେ। ଗୋରଡ଼ି ଦେଇ ମଧୁବନରେ ମିଳିଲେ। ଅସୁରଙ୍କୁ ଦେଖି ହନୁ ଗର୍ଜିଣ ଉଠିଲା।
ଲକ୍ଷ୍ମଣ କପି ବେଗେ ଧର ଜିଅନ୍ତାରେ।
ଶୁଣି ହରସ ହୋଇଲେ।
ଗତି କରେ ରୋଦନ। ଆହା କୁମର ହେଲୁ ନିଧନରେ, ଗତି କରେ ରୋଦନ। ଅନାଥ କରି ପାଳୁତ କୁମର ଛାଡ଼ି କରି ଗଲୁ ମତେ। ଛାରନି ଲକ୍ଷଣ ବାନର ହସ୍ତରେ ବଧ ତୁ ହେଲୁ କେମନ୍ତେ ରେ, ଗଳା କାଟି ନଦେଲୁ। ମତେ ଅନାଥ କରି।
ବିଚାର ନ କରୁ। ପବନର ସୁତ ମୁଝେ ନାମ ହନୁମାନ। ଦଇବର ବେଲେ ଏଥି ହୋଇଲି ବନ୍ଦନ। ଦଶରଥ ପୁତ୍ର କର ଆଜ୍ଞା ହୋଇ ନାହିଁ।